ନମସ୍କାର, ଖେଳ କଥାର ନୂଆ ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଓଡ଼ିଶାରେ ଯେଉଁ ଖେଳଗୁଡ଼ିକ ପ୍ରତି ବିଶେଷ କିଛି ପ୍ରୋତ୍ସାହନ ନାହିଁ, ବିଶେଷ କିଛି ତାର ବିଷୟରେ ପ୍ରଚାର ନାହିଁ ବା ବିଗତ ବର୍ଷଗୁଡ଼ିକରେ ଯଦି ଆମେ କହିବା ଅତୀତରେ ସେଭଳି ସଫଳତାର ଧାରା ମଧ୍ୟ ନଥିଲା, କିନ୍ତୁ ସେଭଳି ଏକ ଖେଳରେ ନାଁ କରିବା ପାଇଁ ଆସିବା, ପରିବାରର ସୁଯୋଗ ବା ପରିବାରର ଯେଉଁ ପ୍ରେରଣାରେ ଆଗକୁ ବଢ଼ିବା ପାଇଁ ପ୍ରୟାସ କରିବା, ସେଥିରେ ଭାରତରେ ନାଁ କରିବା ଏବଂ ଭାରତରେ ଯେଉଁ ଟପ୍ ଖେଳାଳିମାନେ ରହିଛନ୍ତି ସେଇ ବର୍ଗରେ ସେଥିରେ ସାମିଲ ହେବାର ସୁଯୋଗ ସୃଷ୍ଟି କରିବା ଏବଂ ଅନେକ ଦିନ ପର୍ଯ୍ୟନ୍ତ ଟପ୍ ଖେଳାଳିମାନଙ୍କ ଭିତରେ ସାମିଲ ହୋଇ ରହିବା, ଇଏ ଓଡ଼ିଶା ପାଇଁ ଏକ ଅନନ୍ୟ ସଫଳତା। ଆଉ ସେପରି ଅନନ୍ୟ ସଫଳତା ହାସଲ କରିଥିବା ଆମ ଚେସ୍ର ଜଣେ ସବୁଠାରୁ ବଡ଼ ଖେଳାଳି, ଯାହାକୁ ହୋମ୍ ଗ୍ରୋନ୍ ମହାଷ୍ଟାର ବା ଘରୁ ବାହାରିଥିବା, ଓଡ଼ିଶାର କ୍ରୀଡ଼ାଧାରାରୁ ବାହାରିକି ନିଜେ ନିଜେ ଦେଶରେ ନାଁ କରିଥିବା ଖେଳାଳି ଭାବେ ଦେଖାଯାଏ ଏବଂ ଯାହାଙ୍କୁ ଯୁବ ଅବସ୍ଥାରେ ଆଦର୍ଶ ବୋଲି ଲୋକ କହନ୍ତି, ସେହି ସ୍ଵୟଂଶୁ ସତ୍ୟପ୍ରଜ୍ଞ ହେଉଛନ୍ତି ଆଜିର ଆମର ଅତିଥି। ସତ୍ୟପ୍ରଜ୍ଞ, ଆପଣଙ୍କୁ ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ। ଯେମିତି ମୁଁ କହୁଥିଲି ଯେ ହୋମ୍ ଗ୍ରୋନ୍ ଷ୍ଟାର ହିସାବରେ ଆମେ ଆପଣଙ୍କୁ ଦେଖୁ, ବିଶେଷ ଭାବରେ ଯେ କୁହାଯାଏ ଯେ ଚେସ୍ ପାଇଁ ଯେତେବେଳେ ବିଶେଷ ସୁବିଧା ସୁଯୋଗ ନଥିଲା, 80 ଦଶକର ମଧ୍ୟ ଭାଗରେ ଆପଣ ଯେତେବେଳେ ଆସିଲେ କ୍ରୀଡ଼ାଧାରାକୁ ଏବଂ ତାପରଠୁ ପରିବାରର ସହଯୋଗ ଆଉ ନିଜର ନିଷ୍ଠାରେ ଆପଣ ଦେଶର ଶ୍ରେଷ୍ଠ ଖେଳାଳିମାନଙ୍କ ଭିତରେ ସାମିଲ ହେଲେ, ଇଏ ଏକ ବଡ଼ କଥା ନିହାତି ଭାବରେ। କିନ୍ତୁ ମୁଁ ଆରମ୍ଭ କରିବି ମୋ ପ୍ରଥମ ପ୍ରଶ୍ନରେ। ଇଏ ଭାରତୀୟ ଚେସ୍ ପାଇଁ ଏକ ଭଲ ସୁଖଦ ସମୟ, ଯେତେବେଳେ ବିଶ୍ୱର ଟପ୍ 100 ଭିତରେ ଆମେ 7 ଜଣ ଖେଳାଳି ଭାରତର ବର୍ତ୍ତମାନ ସାମିଲ ହେଇଛନ୍ତି। ବିଶେଷ କରି ଶଶିକରଣ ପୁଣି ଥରେ ଟପ୍ 100କୁ ଯିବା ପରେ, ଯେତେବେଳେ ରୁଷିଆର 20ରୁ ଅଧିକ ବା 25ରୁ ଅଧିକ ଖେଳାଳି ଟପ୍ 100ରେ ଥିଲାବେଳେ ଭାରତର 7 ଜଣ ଖେଳାଳି ଟପ୍ 100ରେ ଆସିବା ଏବଂ ଲାଟିଭିଆରେ ଯେଉଁ ପ୍ରତିଯୋଗିତା ବର୍ତ୍ତମାନ ଚାଲିଛି ସେଥିରେ ଶଶିକିରଣ ଆଗୁଆ ରହିବା, ଯେଉଁମାନେ 4 ଜଣ ମିଶିକି ଯେଉଁମାନେ ରହିଛନ୍ତି ଅଗ୍ରଣୀ ସେମାନେ ରହିବା ଏବଂ ଡି ହାରିକା ମଧ୍ୟ ସେଥିରେ ମହିଳା ବର୍ଗରେ ମଧ୍ୟ ଭଲ କରୁଛନ୍ତି। ତେଣୁ ଗୋଟେ କହିବାକୁ ଗଲେ ଗୋଟେ ଭଲ ସମୟ ଭାରତୀୟ ଚେସ୍ ପାଇଁ।
ଡେଫିନେଟଲି ଶଶିକିରଣ ତ ନୋ ଡାଉଟ୍ ଆଫ୍ଟର ଆନନ୍ଦ ସେଇ ୱାର୍ଲଡ ନମ୍ବର, ଇଣ୍ଡିଆନ୍ ନମ୍ବର 2 ଥିଲା ୱିଥ୍ 2700 ରେଟିଂ। କିନ୍ତୁ ଶଶିକିରଣରୁ ବେଶୀ ଇମ୍ପୋର୍ଟାଣ୍ଟ ମୁଁ ଫିଲ୍ କରୁଛି ଯେ ଲାଷ୍ଟ 2 ଇୟର୍ସରେ ଯେଉଁ ୟଙ୍ଗଷ୍ଟର୍ସ ମାନେ ବାହାରିଛନ୍ତି, ଫର୍ ଏକ୍ଜାମ୍ପଲ୍ ନିହାଲ ସରିନ, ପ୍ରଜ୍ଞାନନ୍ଦ, ଗୁକେଶ, ଏରିଗେସି, ରୌନକ ସାଧୱାନୀ, ଏଇ ଆହୁରି ଦୁଇ ତିନି ନାଁ ମୁଁ ମିସ୍ କରିଯାଇଥିବି। ୟାଙ୍କର ବିଗେଷ୍ଟ ଡିଫରେନ୍ସ ଆଉ ଉପର ଜେନେରେସନ୍ ପ୍ଲେୟର ଲାଗି ଏମାନେ ବହୁତ ଜଲ୍ଦି 2600 ବ୍ୟାରିୟର ଭାଙ୍ଗି ଦେଇଛନ୍ତି ଆଣ୍ଡ ସେମାନେ କ'ଣ ହାର୍ଡ଼ଲି 17-18 ଇୟର୍ସ ହେଇଥିବେ। କିନ୍ତୁ ଅନଫର୍ଚୁନେଟଲି ଏଇ ଟାଇମ୍ରେ ଯେଉଁ ପ୍ୟାଣ୍ଡେମିକ୍ ପାଇଁ ଗୋଟେ ବହୁତ ବଡ଼ ପ୍ରୋବ୍ଲେମ୍ ହେଉଛି, କାରଣ ଟ୍ରାଭେଲିଂଟା ହେଲା ସବୁଥିରୁ ଇମ୍ପୋର୍ଟାଣ୍ଟ। ଏବେ ଟ୍ରାଭେଲିଂରେ ବି ବହୁତ ରୁଲ୍ସ ରେଗୁଲେସନ୍ ଅଛି, କେଉଁ ଫର୍ ଏକ୍ଜାମ୍ପଲ୍ କୋଭ୍ୟାକ୍ସିନ୍ ବହୁତ ଜାଗାରେ ଆକ୍ସେପ୍ଟ ନୁହଁ। ଏଇ ଯେଉଁ 2 ଇୟର୍ସ ମୋତେ ଲାଗୁଛି ବହୁତ ବଡ଼ ତାଙ୍କ ପାଇଁ ଗୋଟେ ଡ୍ରବ୍ୟାକ୍ ହେଲା, କାରଣ ଏଇ 2 ଇୟର୍ସରେ ସେମାନେ ଏତେ ଖେଳିପାରିଲେନି। ଏବେ ଦେଖାଯାଉ ସିଚୁଏସନ୍ କେବେ ନର୍ମାଲ୍ ହେବେ, ସେମାନେ ଯେତେବେଳେ ଫ୍ରିଲି ଖେଳିପାରିବେ। ଏବେ ବି ସେତିକି ଆସିନି। ଅନଲାଇନ୍ ଟୁର୍ଣ୍ଣାମେଣ୍ଟ ଚାଲିଛି, କିନ୍ତୁ ଅନଲାଇନ୍ ଆଉ ଆକ୍ଚୁଆଲ୍ ଓଭର ଦି ବୋର୍ଡ଼ରେ ହ୍ୟୁଜ୍ ଡିଫରେନ୍ସ ଅଛି। କିନ୍ତୁ ଏଇ ଯେଉଁ ଯାହାଙ୍କ ନାଁ ମୁଁ ନେଲି, ସେମାନେ ଏକ୍ସେପସନାଲି ଷ୍ଟ୍ରଙ୍ଗ, ମାନେ ଆବସଲ୍ୟୁଟଲି କହି ତ ପାରିବିନି କି ଆନନ୍ଦ ଯେମିତି ହେବେ, କିନ୍ତୁ ଡେଫିନେଟଲି ୱାର୍ଲଡ ଟପ୍ 10, ଟପ୍ 20ରେ ଆସିବାର ଭଲ ଚାନ୍ସେସ୍ ଅଛି।
କିନ୍ତୁ ଅନଲାଇନ୍ ଯେଉଁ କଥା ଆପଣ କହିଲେ, ପାଣ୍ଡାମିକ୍ ବେଳେ, ମହାମାରୀ ବେଳେ ଯେଉଁ ପ୍ରକାର ଅନଲାଇନ୍ ପ୍ରତିଯୋଗିତା ହେଉଥିଲା, ସେଥିରେ ମଧ୍ୟ ଭାରତ ଭଲ କରିଥିଲା। ରୁଷିଆ ସହିତ ଆମେ ଯୁଗ୍ମ ଚାମ୍ପିୟନ ହେବାର ସୁଯୋଗ ପାଇଥିଲୁ। ମହିଳାମାନେ ମଧ୍ୟ ଏସିଆରେ ଭଲ କରିଥିଲେ। ଅନଲାଇନ୍ର ଯେଉଁ ଧାରାରେ ଆମେ ମଧ୍ୟ ସଫଳତା ପାଇଛେ। ଆନନ୍ଦ ମଧ୍ୟ ନିଜେ ସାମିଲ ଥିଲେ ଗୋଟେ ପ୍ରତିଯୋଗିତାରେ। ତେଣୁ ଅନଲାଇନ୍ରେ ମଧ୍ୟ ଚେଷ୍ଟା କରିଛି, ଫିଡେ ଚେଷ୍ଟା କରିଛି, ଭାରତୀୟ ଚେସ୍ ଫେଡେରେସନ୍ ଚେଷ୍ଟା କରିଛି ଏବଂ ଆନନ୍ଦ ଅନ୍ୟମାନେ ମଧ୍ୟ ଚେଷ୍ଟା କରିଛନ୍ତି। ଇଭିନ୍ ପଇସା ଉଠାଇବା ପାଇଁ ମଧ୍ୟ ପାଣ୍ଡାମିକ୍ ସକାଶେ ମଧ୍ୟ ସେମାନେ ଅନଲାଇନ୍ରେ ପ୍ରତିଯୋଗିତା ମଧ୍ୟ କରିଛନ୍ତି। ତେଣୁ ଖେଳାଳିମାନେ ମଧ୍ୟ ଚେଷ୍ଟା କରିଛନ୍ତି ମହାମାରୀ ଭିତରେ ବି ରହିବା ପାଇଁ ଖେଳ ଧାରାରେ।
ନାଇଁ, ଠିକ୍ ଅଛି, ବହୁତ ଟୁର୍ଣ୍ଣାମେଣ୍ଟସ୍ ଏବେ ଅନଲାଇନ୍ ହେଉଛି, ଯେଉଁଥିରେ ଯେମିତି ଆପଣ କହିଲେ ରଷିଆ ସହିତ ଟାଇ ଲାଷ୍ଟ ଟାଇମ୍ ଅଲିମ୍ପିଡ଼ରେ କରିଥିଲେ। କିନ୍ତୁ ଏଇଟା ମୋ ପର୍ସନାଲ୍ ଓପିନିଅନ୍, ସେଇଟା ସବଷ୍ଟିଟ୍ୟୁଟ୍ ନୁହଁ for over the board play। କାରଣ ଫାର୍ଷ୍ଟ ଅଫ୍ ଅଲ୍ ସବୁଥିରୁ ବଡ଼ ଗୋଟେ ଡ୍ରବ୍ୟାକ୍ ହେଲା ଅନଲାଇନ୍ ହେଲା କି ବହୁତ ମାସ୍ ଲେଭେଲରେ ଚିଟିଂ ହେଉଛି, ମାସ୍ ଲେଭେଲରେ, ଯେଉଁଟା ପ୍ଲେୟର୍ସ ମାନେ କି ଇଭେନ୍ ଆଡ଼ମିନିଷ୍ଟ୍ରେଟର୍ସ ମାନେ ଚାହିଁଲେ ବି କଣ୍ଟ୍ରୋଲ କରିବା ବହୁତ ଡିଫିକଲ୍ଟ, କାରଣ ଗେମ୍ଟା ଏତେ ଟେକ୍ନୋଲୋଜି ଓରିଏଣ୍ଟେଡ଼। ପ୍ଲସ୍ ଆମର ଯେଉଁ ନର୍ମାଲ୍ କ୍ଲାସିକାଲ୍ ଗେମ୍ ହେଲା ମିନିମମ୍ 4 ଘଣ୍ଟା, 5 ଘଣ୍ଟା। 4-5 ଘଣ୍ଟାର ଅନଲାଇନ୍ ଟୁର୍ଣ୍ଣାମେଣ୍ଟ ହେଉନି। ଯାହା ବି ହେଉଛି ସେଟାକୁ ଜଷ୍ଟ ସେମାନେ, ଆପଣ ଯଦି କ୍ରିକେଟ୍ ସହିତ କମ୍ପେୟାର କରିବେ, ଟି20 ଯେମିତି କରିଦେଇଛନ୍ତି, ରାପିଡ଼ ଫର୍ମାଟ୍ରେ କରିଛନ୍ତି। ହଁ, ପ୍ଲେୟର୍ସ ମାନେ ତାଙ୍କୁ ନିଜକୁ ମ୍ୟାଚ୍ ଫିଟ୍ କରିବା ପାଇଁ ଖେଳୁଛନ୍ତି, କିନ୍ତୁ ଅଗେନ୍ ସେମ୍ ଥିଙ୍ଗ, ମୋ ପର୍ସନାଲ୍ ଓପିନିଅନ୍, ମୁଁ ଭୁଲ ହେଇପାରେ, କିନ୍ତୁ ସବଷ୍ଟିଟ୍ୟୁଟ୍ ନୁହଁ for over the board play ପାଇଁ।
ସତ୍ୟପ୍ରଜ୍ଞ, ଯେମିତି ଆପଣ କହିଲେ, ୟଙ୍ଗଷ୍ଟର ମାନେ ହଠାତ୍ ଆସିଛନ୍ତି ଖେଳିବା ପାଇଁ ଏବଂ ସାଙ୍ଗେ ସାଙ୍ଗେ ରାପିଡ଼ ତାଙ୍କର ବଢ଼ିଛି, ତାଙ୍କର ରେଟିଂ ବଢ଼ିଛି, ପ୍ରଦର୍ଶନ ବଢ଼ିଛି। ଇଏ କ'ଣ ଭାବୁଛନ୍ତି, ଭାରତୀୟ ଚେସ୍ର ଇଏ ଗୋଟେ ବ୍ୟବସ୍ଥା, ଯେଉଁ ଷ୍ଟ୍ରକ୍ଚର, ସେଇଥିରୁ ଭଲ ପିଲା ବାହାରିବାର ସୁବିଧାଜନକ ସ୍ଥିତି ଅଛି ନା ସେମାନଙ୍କର ବ୍ୟକ୍ତିଗତ ପ୍ରଚେଷ୍ଟା, ତାଙ୍କ ପରିବାରର ପ୍ରଚେଷ୍ଟା, କେଉଁଠିକି ଆପଣ କହିବେ?
ମୋ ହିସାବରେ ପର୍ସନାଲ ଏଫର୍ଟ ବେଶୀ, କାରଣ ଯଦି ଆମେ ଅଗେନ୍ ଯଦି ମୁଁ କମ୍ପେୟାର କରିବି ରଷିଆ ସହିତ, ରଷିଆରେ ବହୁତ 2700 ପ୍ଲେୟର୍ସ ଅଛନ୍ତି। ଇଣ୍ଡିଆରେ ସେମିତି ନାହିଁ, ଏବେ ଗଣି ଗଣିକି ଦୁଇ ତିନି ଜଣ ଅଛନ୍ତି, ଆନନ୍ଦ, ବିଦିତ ଆଉ ହରିକୃଷ୍ଣ। ତ ଏଇ ଯେଉଁ 2700 ଲେଭେଲ୍ ଗଲେ ହିଁ ଏଲିଟ୍ ଲେଭେଲ୍ ଯାଏ। ତ ସେଇଠି ଷ୍ଟ୍ରକ୍ଚରର କ୍ୱେଶ୍ଚିନ୍ ଆସୁଛି, କାରଣ ଆପଣ ଟପ୍ ଲେଭେଲ୍ ଟୁର୍ଣ୍ଣାମେଣ୍ଟ ଅର୍ଗାନାଇଜ୍ କଲେ ଏଇ ପିଲାମାନଙ୍କୁ ଚାନ୍ସ ମିଳିବ ଖେଳିବା ପାଇଁ। ତ ମୋ ହିସାବରେ ପର୍ସନାଲ ଇନିସିଏଟିଭ୍ ଆଉ କୋଚିଂ। ଇଣ୍ଡିଆରେ ଏବେ କୋଚ୍ ମାନେ ଭଲ ଟ୍ରେନିଂ ହେଉଛନ୍ତି, ଯେମିତି ଆମର ଚେନ୍ନାଇରେ ଅଛନ୍ତି ଆର୍ ବି ରମେଶ ଅଛନ୍ତି, ତାଙ୍କ ଷ୍ଟୁଡେଣ୍ଟସ୍ ମାନେ ବହୁତ ଭଲ କରୁଛନ୍ତି। ପ୍ଲସ୍ ଆଉ ଗୋଟେ ବଡ଼ ଆଡ଼ଭାଣ୍ଟେଜ୍ ହେଲା ଚେସ୍ରେ କି ଅନଲାଇନ୍ କୋଚିଂ ବି ମାନେ କିଛି ରେଷ୍ଟ୍ରିକ୍ଟେଡ଼ ନୁହଁ କି ମୁଁ ଭୁବନେଶ୍ୱର ରହିକି ଭୁବନେଶ୍ୱରରେ ଅନଲାଇନ୍ରେ ମୁଁ କେଉଁଠି ବି କୋଚିଂ ନେଇପାରିବି। ତ ସେଇ ହିସାବରେ ତାଙ୍କୁ ବହୁତ ଆକ୍ସେସ୍ ମିଳିଛି ଭଲ ୱାର୍ଲଡ଼ କ୍ଲାସ୍ କୋଚିଂ। ପ୍ଲସ୍ ତାଙ୍କର ଟ୍ୟାଲେଣ୍ଟ ତ ନୋ ଡାଉଟ୍ ଅଛି। ମାନେ ଯେଉଁମାନଙ୍କ ନାଁ ନେଲି ସେମାନଙ୍କୁ ମୁଁ କହିପାରିବିନି କି ଜଷ୍ଟ ବାଇ ଫ୍ଲୁକ୍ ହେଇଗଲେ। ଡେଫିନେଟଲି ଟ୍ୟାଲେଣ୍ଟ ଅଛି ଆଉ ଟୁର୍ଣ୍ଣାମେଣ୍ଟସ୍ ଖେଳିବାର ଅପରଚ୍ୟୁନିଟି ମିଳିଛି। ମୁଁ ଭାବୁଛି ସେଇଟା ଗୋଟେ ବହୁତ ବଡ଼ ରିଜନ୍।
ସତ୍ୟପ୍ରଜ୍ଞ, ବର୍ତ୍ତମାନ ଯଦି ଆପଣଙ୍କ କ୍ୟାରିୟର ବା ଆପଣଙ୍କ ଖେଳଧାରାକୁ ଫେରିବି, ଘରୁ ବାହାରିଥିବା ବା ଓଡ଼ିଶାର କ୍ରୀଡ଼ାଧାରାରୁ ବାହାରିକି ଚେସ୍ରେ ଦେଶର ଶ୍ରେଷ୍ଠମାନଙ୍କ ଭିତରେ ସାମିଲ ହେବାର ଏକ ପ୍ରଥମ ବଡ଼ ସଫଳତା ସତ୍ୟପ୍ରଜ୍ଞଙ୍କର ଏବଂ ଶେଖର ସାହୁଙ୍କ ପରେ ଦ୍ୱିତୀୟ ଓଡ଼ିଆ ଖେଳାଳି ଭାବରେ ଆଇଏମ୍ ହେବା ବା ଇଣ୍ଟରନ୍ୟାସନାଲ ମାଷ୍ଟରର ଟାଇଟଲ୍ ପାଇବାର ସେ ହେଉଛନ୍ତି ସେ ବ୍ୟକ୍ତି। ସତ୍ୟପ୍ରଜ୍ଞ, ମନେ ଅଛି ଆପଣଙ୍କର 3.5 ବର୍ଷ ବୟସରେ, ପାଖାପାଖି 4 ବର୍ଷ ଛୁଇଁଲା ବେଳକୁ ଆପଣ ଯେତେବେଳେ ପ୍ରଥମ ପ୍ରତିଯୋଗିତା ଖେଳିବାକୁ ଯାଉଛନ୍ତି, 86ରେ, 1986ରେ ବୋଧେ ପ୍ରଥମ ପ୍ରତିଯୋଗିତା, ତାପରେ କଲିକତାରେ ଯେଉଁ 1992ରେ ଟେଲିଗ୍ରାଫ ସ୍କୁଲ ଚେସ୍ ହେଇଥିଲା, ସେଥିରେ ବଡ଼ ବଡ଼ ତିନି ଚାରି ଜଣଙ୍କୁ ଆପଣ ହରାଇବାର ପାଇଥିଲେ ଏବଂ ସମସ୍ତେ ତା ମାନେ ଆନନ୍ଦିତ ବା ଏକ ପ୍ରକାର ଚକିତ ହେଇଯାଇଥିଲେ ଗୋଟେ ଓଡ଼ିଆର, ଓଡ଼ିଶାର ଗୋଟେ ଛୋଟିଆ ପିଲାର ଖେଳ ଦେଖିକି। ମନେ ଅଛି ସେସବୁ କଥା?
ବେଳେବେଳେ ମନେ ପଡ଼େ, ବହୁତ ଟାଇମ୍ ହେଇଗଲାଣି, ମାନେ 1890, 91 କଥା କହୁଛନ୍ତି। ହଁ, ଅଛି, ସେ ପ୍ଲେୟର୍ସମାନଙ୍କ ସହିତ ଦେଖା ବି ହୁଏ ଏବେ ବେଳେବେଳେ, ମାନେ ଏବେ ତ ନାହିଁ, 2-3 ବର୍ଷ ଆଗରୁ। ଖେଳ ବି ସେମିତି କି ଆମର ଖେଳ ଗୁଡ଼ା ରେକର୍ଡ଼ସ୍ ଗୁଡ଼ା ଥାଏ ସବୁ, ମାନେ ଡେଟା ବେସ୍ରେ ସବୁ ଥାଏ। ତ କେବେ କେବେ ଏମିତି ଭୁଲ ଇଏ ଗେମ୍ସ ଗୁଡ଼ା ବି, ପୁରା ଗେମ୍ ତ ମନେ ନାହିଁ, କିନ୍ତୁ ସେ ଫ୍ରାଗମେଣ୍ଟସ୍ ଗୁଡ଼ା ଟିକେ ଟିକେ ମନେ ଥାଏ।
ନ୍ୟାସନାଲ ଅଣ୍ଡର 8, ଅଣ୍ଡର 16 ଏବଂ ଅଣ୍ଡର 25, ତିନିଟା ଜାଗାରେ ଆପଣ ନ୍ୟାସନାଲ୍ ଚାମ୍ପିୟନ୍। ଇଏ ଗୋଟେ ରେୟାର ଜିନିଷ ଓଡ଼ିଆ ଖେଳାଳି ହିସାବରେ ଆପଣ ହାସଲ କରିଥିଲେ। 8 ବର୍ଷରୁ କମ୍ ଜାତୀୟ ଚାମ୍ପିୟନ୍, 16 ବର୍ଷରୁ କମ୍ ଜାତୀୟ ଚାମ୍ପିୟନ୍ ଏବଂ 25 ବର୍ଷରୁ କମ୍ ଜାତୀୟ ଚାମ୍ପିୟନ୍, ନ୍ୟାସନାଲ୍ ଟାଇଟେଲ୍ 8, 16 ଏବଂ 25, ଏ କିଛି କମ୍ କଥା ନୁହେଁ।
ଠିକ୍ ଅଛି, ମାନେ ଅଣ୍ଡର 25ରେ ମୁଁ ଟପ୍ ସିଡ୍ ଥିଲି ଟୁର୍ଣ୍ଣାମେଣ୍ଟର, ତ ସେଟା ଏତେ ଇଏ ନୁହଁ, କିନ୍ତୁ ଡେଫିନେଟଲି ଅଣ୍ଡର 16ଟା ମୋ ପାଇଁ ହେଲା ବହୁତ ବେଶୀ ମେମୋରେବଲ୍, କାରଣ ଯେଉଁମାନେ ଖେଳୁଥିଲେ, ସେଇ ଶଶି କିରଣ, ସେମାନେ ସେଇ ସେମ୍ ଟୁର୍ଣ୍ଣାମେଣ୍ଟରେ ଖେଳୁଥିଲେ। ୱାନ୍ ଅଫ୍ the strongest, ମାନେ ମୋ କଣ୍ଟେମ୍ପରାରିଜ୍ ବହୁତ ଷ୍ଟ୍ରଙ୍ଗେଷ୍ଟ ଥିଲେ। ଆଉ 8 ବର୍ଷରେ ମୁଁ ଏତେ ଜାଣିନଥିଲି କ'ଣ ନ୍ୟାସନାଲ୍ ଚାମ୍ପିୟନ୍, କିନ୍ତୁ ମେମୋରେବଲ୍ କହିଲେ ଡେଫିନେଟଲି ଅଣ୍ଡର 16।
ନିହାତି ଭାବରେ ଯେଉଁମାନେ ଟପ୍ ଷ୍ଟାର, ଯେଉଁମାନେ ପରବର୍ତ୍ତୀ ସମୟରେ ଯାଇକି ଖୁବ୍ ନାଁ କଲେ ଏବଂ ଏବେ ବି ଖେଳୁଛନ୍ତି, ସେମାନଙ୍କ ଉପସ୍ଥିତିରେ ଚାମ୍ପିୟନ୍ ହେବା, ଟାଇଟଲ୍ ଜିତିବା ନିହାତି ଭାବରେ ଗୋଟେ ଓଡ଼ିଆ ଖେଳାଳି ପାଇଁ, ଯେତେବେଳେ ଚେସ୍ର ବିଶେଷ କିଛି ସୁବିଧା ସୁଯୋଗ ନଥିଲା।
ଖେଳୁଛନ୍ତି।
ଇଏ ଶ୍ରେୟ କାହାକୁ ଦେବେ? ଆପଣଙ୍କ ବାପା, ମୁଁ ଜାଣିଛି, ସୁଧେନ୍ଦ୍ର ପଣ୍ଡା ଖୁବ୍ ଚେସ୍ ପାଗଳ ମଣିଷ ଥିଲେ। ଆପଣଙ୍କ ବଡ଼ ଭାଇ ସତ୍ୟକାମ ମଧ୍ୟ ଭଲ ଚେସ୍ ଖେଳୁଥିଲେ। ଯେମିତି ଧରନ୍ତୁ ଲୋକ କହୁଛନ୍ତି, କହିପାରିବେ ଦିଲୀପ ତିର୍କୀଙ୍କୁ ଦେଖିକି ଆମେ ନାଁ କଲୁ, ହକିର ତାରକାମାନେ କହୁଛନ୍ତି, ସେମିତି ଆପଣଙ୍କ ପାଇଁ ମଧ୍ୟ ଆଦର୍ଶ, ଆପଣଙ୍କ ସାମ୍ନାରେ ଦେଖିଲା ଭଳିଆ ଆଦର୍ଶ ମଧ୍ୟ ଓଡ଼ିଶାରେ ସେତେବେଳକୁ ତିଆରି ହେଇନଥିଲେ। ତେଣୁ ବାପାଙ୍କର ଚେସ୍ ପ୍ରତି ରହିଥିବା ଅନୁରାଗ ବା ଚେସ୍ ପ୍ରତି ରହିଥିବା ଭଲ ପାଇବା ଏବଂ ବଡ଼ ଭାଇ ମଧ୍ୟ ଖେଳିବାକୁ ଆରମ୍ଭ କରିବା, ଇଏ ଆପଣଙ୍କୁ ଚେସ୍ ଆଡ଼କୁ ଟାଣିଥିଲା ବୋଧେ?
ଡେଫିନେଟଲି ବାପାଙ୍କ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍ ଅଛି, କାରଣ ସିଏ ବି ଚେସ୍ ରିଲେଟେଡ଼ ନଥିଲେ, ତ ସିଏ ବି ପଚରା ପୁଚରି କରିକି ଇଏ କରୁଥିଲେ। ତ ସବୁଥିରୁ ବଡ଼ ଜିନିଷ ଯେଉଁଟା ମୁଁ ଆଜିକା ଦିନରେ ବି ଭାବୁଛି କି ସେ ବହୁତ ଭଲ କାମ କରିଥିଲେ, ମୋତେ ଆଉ ମୋ ଭାଇକୁ ବହୁତ ଟୁର୍ଣ୍ଣାମେଣ୍ଟସ୍ ଖେଳେଇଥିଲେ। ମାନେ ଏବେ କ'ଣ, ଏବେ ଯଦି ଦେଖିବେ, ଏବେ ଖାଲି ଫୋକସ୍ ରହୁଛି କୋଚିଂ ଉପରେ, କିନ୍ତୁ ଏବେ ବି ମୁଁ ଫିଲ୍ କରୁଛି କି one of the best way to train ହେଲା ଆକ୍ଚୁଆଲ୍ ଟୁର୍ଣ୍ଣାମେଣ୍ଟ ଖେଳିବାର, ମାନେ ସେ ଯେଉଁ ଏକ୍ସପିରିଏନ୍ସଟା ମିଳିବ। ସେଇ କେସ୍ ରିଲେସନ୍ ମୁଁ କହିବି କି ବାପାଙ୍କ ବହୁତ ବଡ଼ କଣ୍ଟ୍ରିବ୍ୟୁସନ୍, କାରଣ ବହୁତ ଟୁର୍ଣ୍ଣାମେଣ୍ଟସ୍ ମୁଁ ଖେଳିଛି, ବହୁତ ମାନେ ଏକ୍ସପିରିଏନ୍ସର ତ ଅଭାବ ନଥିବ।
ଏଜ୍ କ୍ୟାଟେଗୋରୀ ଟୁର୍ଣ୍ଣାମେଣ୍ଟ ସହିତ ମୋତେ ସେ ଓପନ୍ ଟୁର୍ଣ୍ଣାମେଣ୍ଟସ୍ ବି ଖେଳଉଥିଲେ। ମାନେ ଏଜ୍, ଚେସ୍ର ତ ଏଜ୍ କିଛି ନାହିଁ, ସିନିୟର ସହିତ ବି ଖେଳି ହେବ, ଇଏ ବି ଖେଳି ହେବ। ତ ସେଇଟା ହେଲା ବହୁତ ବଡ଼ ଆଡ଼ଭାଣ୍ଟେଜ୍। ତାଙ୍କ ନିଜ ଏକ୍ସପିରିଏନ୍ସ ଥିଲା, ସେ ତାଙ୍କ ବେଷ୍ଟ ଦେଇଛନ୍ତି, କିଛି ଇଏ ସେଥିରେ ଇଏ ନାହିଁ।
ଆପଣଙ୍କ କ୍ୟାରିୟରକୁ ଯେହେତୁ ବ୍ୟକ୍ତିଗତ ଭାବେ ମୁଁ ବହୁ ବର୍ଷରୁ ଜାଣିଛି, ଆପଣଙ୍କୁ ଫଲୋ କରେ, ଆପଣଙ୍କ ଖେଳ ଧାରାକୁ, ସାମାଜିକ ଧାରାରେ ହେଉ ବା ଯେଉଁ କଷ୍ଟ ସୁନାକୁ ନିଆଁରେ ଦେଖେଇଲା ପରେ ଯେମିତି ଅଧିକ ତେଜିଆନ ହୁଏ, ଅଧିକ ଜାଜୁଲ୍ୟମାନ ହୁଏ, ସେମିତି ଆମେ ମନେ କରୁ ଯେ ସତ୍ୟପ୍ରଜ୍ଞଙ୍କୁ ଯେଉଁ ପ୍ରକାର ଜୀବନର ଧାରାରେ କଷ୍ଟ ମିଳିଛି, କିନ୍ତୁ ଗୋଟେ ସମୟରେ ବହୁ ବର୍ଷ ବିନା ପାଣି, ବିନା ଇଲେକ୍ଟ୍ରିସିଟିରେ ଆପଣଙ୍କୁ ରହିବାକୁ ପଡ଼ିଥିଲା। ଯେଉଁ କ୍ୱାର୍ଟରରେ ବାପା ରହୁଥିଲେ, ସେତେବେଳେ ତତ୍କାଳୀନ ଯେଉଁ ଓଡ଼ିଶା ଆସୋସିଏସନ୍ ଥିଲା, ବିଶେଷ ଭାବରେ ଆପଣମାନଙ୍କୁ ସହଯୋଗ କରୁନଥିଲେ। ଏଭଳି ସ୍ଥିତିରେ ମନେ ହୁଏ ଯେ ମନ ଭିତରର ଯେଉଁ କଷ୍ଟଟା ଆପଣ ସେଇଟା ଚେସ୍ରେ ଭଲ କରି ଦେଖେଇବା ପାଇଁ ଆପଣଙ୍କୁ ଗୋଟେ ଅଧିକା ମୋଟିଭେଟ୍ କରିଥିଲା ଭଳିଆ ମୋତେ ଲାଗେ। ବ୍ୟକ୍ତିଗତ ଭାବେ ମନେ ହୁଏ ଯେମିତି ସବୁ ଅସୁବିଧାକୁ ଏଡ଼େଇ ଦେଇ ହେବ, କିନ୍ତୁ ମୁଁ ଚେସ୍ରେ ଏମିତି ଖେଳିବି ଯେ ସମସ୍ତେ ମୋତେ ବାହା ବାହା କହିବେ ଏବଂ ମୋର ସେ କଷ୍ଟଟା ଆପେ ଆପେ ଦୂର ହେଇଯିବ ବା ଭୁଲିଯିବି ମୁଁ। ଏଇଟା ବେଳେବେଳେ ମୋତେ ଲାଗେ। ଆପଣଙ୍କର ବ୍ୟକ୍ତିଗତ ଭାବନା କ'ଣ?
କଷ୍ଟ ଟାଇମ୍ ତ ଥିଲା ଡେଫିନେଟଲି, କିନ୍ତୁ ଏବେ ଆଜିକାଲି ବି ମୁଁ ପଢ଼ୁଛି କି ଆହୁରି କଷ୍ଟରେ ବି ପ୍ଲେୟର୍ସ ବାହାରୁଛନ୍ତି। ଏ ଯେଉଁ ଅଲିମ୍ପିକ୍ସରେ ମୁଁ ଦେଖୁଥିଲି, ପଢ଼େ ମୁଁ ବହୁତ ଜିନିଷ ଇଏ କରେ, not only related to chess, ଅଲଗା ସ୍ପୋର୍ଟସରେ। ତ ଓକେ, ମୋର ବି ସିଚୁଏସନ୍ ୟୁନିକ୍ ଥିଲା, କିନ୍ତୁ ମୁଁ ଭାବୁନି କି ଅଲଗାମାନଙ୍କର ଆହୁରି ଅଲଗା ପ୍ରକାର ଥାଇପାରେ। ତ ମୋର ସେଇ ଟାଇମ୍ରେ ଏତେ ତ ମୁଁ ଏବେ ଆଜିକା ଦିନରେ ମୁଁ ସେ ଟାଇମ୍ ବିଷୟରେ ଏତେ ଭାବେନି, କିନ୍ତୁ ଏବେ ଯେତେବେଳେ ଆପଣ ପଚାରୁଛନ୍ତି, ଗୋଟେ ଜିନିଷ କିନ୍ତୁ ମୁଁ ସେତେବେଳେ ମେଣ୍ଟେନ୍ କରୁଥିଲି, ମୋର ଯେଉଁ ପ୍ୟାସନ୍ ଫର୍ the game କେବେ କମି ନଥିଲା। କିନ୍ତୁ ଚେସ୍ ଖେଳିବାର ସେ ଅନ୍ଧାର ହଉ କି ଯାହା ବି ହଉ ଚାଲିଥିଲା, ମାନେ ଟୋଟାଲି ମୁଁ ଇଏ ନାହିଁ। ଆଉ ଗୋଟେ ସବୁଥିରୁ ବଡ଼ ଥିଲା କି ଏତେ ଭାବୁନଥିଲି। ଏବେ ଲେଟର୍ ଯେତେବେଳେ ଯେତେ ବୟସ ବଢ଼ିଥିଲା କି ବେଶୀ ଭାବୁଛି, ଓଭର ଥିଙ୍କ କରୁଛି, ସେଇଟା ଗୋଟେ ବହୁତ ବଡ଼ ନେଗେଟିଭ୍ ମୁଁ ଭାବୁଛି। ସେତେବେଳେ ଯାହା ସିଚୁଏସନ୍ ଥିଲା ଥିଲା, ଗଲୁ, ଖେଳୁଥିଲି, ଆସୁଥିଲି, ଯାହା ହେଉଥିଲା, ମେ ବି ସେଇଟା ମୋ ପାଇଁ ବେଟର୍ ୱାର୍କ କରିଥିଲା। କଷ୍ଟ ହେଇଛି ସେ 3-4 ଇୟର୍ସ, କିନ୍ତୁ ସେ 3-4 ଇୟର୍ସରେ ମୋ ରେଜଲ୍ଟସ୍ ବି ଆକ୍ଚୁଆଲି ଭଲ ଇଏ ହେଇଥିଲା। କଲେଜରେ ବି ମୁଁ ସେଇ ଟାଇମ୍ରେ ହିଁ ମାନେ ଭଲ ର୍ୟାଙ୍କରେ ବି ଆସିଥିଲି, ସେଇ +2 ଟାଇମ୍ରେ, ସେଇ ଟାଇମ୍ରେ, ସେଇ 3-4 ଇୟର୍ସ। କିନ୍ତୁ ଏବେ ଏତେ ମୁଁ ସେ ବିଷୟରେ କନସିୟସଲି ଭାବେନି।
ପାଠ ମଧ୍ୟ ଭଲ ପଢ଼ୁଥିଲେ, ମାନେ ଯେମିତି କହନ୍ତି ଯେ ଯଦି ଖେଳିବ ପଢ଼ା ଭଲ ହେବନି, କିନ୍ତୁ ଆପଣ ମଧ୍ୟ କନଭେଣ୍ଟ ସ୍କୁଲର ଛାତ୍ର ଥିଲେ, କନଭେଣ୍ଟ ସ୍କୁଲ ପାସ୍ କରିଛନ୍ତି, ବିଜେପି କଲେଜରେ ପଢ଼ୁଥିଲେ, ଭଲ ଅନର୍ସରେ ଆପଣ ପାସ୍ କରିଛନ୍ତି। ତେଣୁ ପଢ଼ା ମଧ୍ୟ ଇକ୍ୱାଲି ଆପଣଙ୍କର ଭଲ ଥିଲା। ତେଣୁ ଇଏ ଯେଉଁ ୟଙ୍ଗଷ୍ଟର ମାନେ ଖେଳୁଛନ୍ତି ବର୍ତ୍ତମାନ, ସେମାନଙ୍କ ପାଇଁ ମଧ୍ୟ ଗୋଟେ ଆପଣଙ୍କ ଜୀବନର କଥା ମଧ୍ୟ ଏକ ପ୍ରେରଣାର କଥା ଯେ ଭଲ ଖେଳ ଆଉ ଭଲ ପଢ଼ା ଏ ଦୁଇଟାକ ମଧ୍ୟ ହେଇପାରିବ।
ଡେଫିନେଟଲି ହେଇପାରିବ। ମୋ କେସ୍ରେ ମୁଁ ଦେଖିଲି, ମୁଁ ଏବେ ଏଇଟା ଏବେ ମୁଁ ଆନାଲାଇଜ୍ କରୁଥିଲି କି ଦେଖୁଥିଲି କି ମୋର କିଛି ଡେଫିନେଟଲି ଷ୍ଟ୍ରଙ୍ଗ ପଏଣ୍ଟସ୍ ଅଛି ଆଉ କିଛି ୱିକ୍ ପଏଣ୍ଟସ୍ ବି ଥିଲି। ଇଭେନ୍ ପାଠ ପଢ଼ା ନେଇକି, ପାଠ ପଢ଼ାରେ ଏତେ ସାଇନ୍ସ, ଆର୍ଟ୍ସ ସବଜେକ୍ଟ ଥିବ, ଡେଫିନେଟଲି ମୁଁ ମ୍ୟାଥମେଟିକ୍ସ ଉପରେ ବହୁତ ଖରାପ ଥିଲି। ସେମାନେ କୁହନ୍ତି ୟୁଜୁଆଲି କି ଚେସ୍ ପ୍ଲେୟର୍ମାନଙ୍କ ମ୍ୟାଥ୍ସ ବହୁତ ହି ଭଲ, କିନ୍ତୁ କିଛି ଲିଙ୍କ ନାହିଁ। ମୁଁ ମୋ ପର୍ସନାଲ୍ ଓପିନିଅନ୍ କହିବି, ମ୍ୟାଥ୍ସରେ ମୁଁ ବହୁତ ଖରାପ ଥିଲି, କିନ୍ତୁ ମୋର ଷ୍ଟ୍ରଙ୍ଗ ପଏଣ୍ଟ ଅଲଗା ଅଛି। ମାନେ ଯେମିତି ଫର୍ ଏକ୍ଜାମ୍ପଲ୍ ଲିଟରେଚର୍ ହଉ କି ହିଷ୍ଟ୍ରି ହଉ, ଯେଉଁଠି ମାନେ ମେମୋରିର ଆସୁଛି, ସେଇଠି ଡେଫିନେଟଲି ମୁଁ ବେଟର୍ ଅଛି। କିନ୍ତୁ ଯେଉଁଠି ଲଜିକାଲ୍, ମାନେ ଏଇଟା ମୁଁ କଣ୍ଟ୍ରାଡିକ୍ଟରି କହୁଛି କାରଣ ମୁଁ ଚେସ୍ ଖେଳୁଥିଲି, କିନ୍ତୁ ଏଇଟା ମୋ ପର୍ସନାଲ୍ ଓପିନିଅନ୍। ତ ଅଗେନ୍ ଡିପେଣ୍ଡ କରୁଛି କେଉଁ ସବଜେକ୍ଟକୁ ଆପଣ ଭଲ ଲାଗୁଛି ପ୍ଲସ୍ ସ୍ପୋର୍ଟସ୍ ସହିତ, କିନ୍ତୁ ଡେଫିନେଟଲି ପସିବଲ୍। ସେଇଟା ଗୋଟେ କରେଣ୍ଟ ଟ୍ରେଣ୍ଡ ଏବେ ଚାଲିଛି, ଚେସ୍ କଥା କହୁଛି, ଅଲଗା ସ୍ପୋର୍ଟସ୍ କଥା ମୁଁ କହୁନି, କି ସେମାନେ ପାଠ ପଢ଼ାକୁ ବିଲକୁଲ କମ୍ପ୍ଲିଟଲି ଇଗ୍ନୋର କରିକି ପୁରା ଖେଳୁଛନ୍ତି। ସେଇଟା ମୋ ମତରେ ଆଡ଼ଭାଇଜେବଲ୍ ନୁହଁ, କାରଣ ଫାଇନାଲି ଆପଣ ସ୍ପୋର୍ଟସରେ ଯେତେ ବି କରନ୍ତୁ, ଗୋଟେ ଅଲଗା ଜିନିଷ ଥାଏ। ଏଜୁକେସନ୍ ମାନେ ନୁହଁ କି ମାର୍କସ୍ ଏସବୁ, ଆପଣ କେମିତି ନିଜକୁ କଣ୍ଡକ୍ଟ କରିବେ ପବ୍ଲିକଲି ହଉ କି ଯାହା ବି ହଉ, ସେ ଜିନିଷ ବି ପ୍ଲସ୍ ସ୍କୁଲ ହଉ କି କଲେଜ ହଉ, ଅଲଗା ଜିନିଷ ବି ଶିଖିବେ, ସାଙ୍ଗସାଥି ହେବେ, ଯେଉଁଟା ପରେ ଲେଟର୍ ଅନ୍ ଆପଣଙ୍କୁ ସେ ଜିନିଷଟା ହେଲ୍ପ କରିବ। କିନ୍ତୁ ଏସ୍ପେସିଆଲି ମୁଁ ଦେଖିଛି, ଚେସ୍ ପ୍ଲେୟର୍ସମାନଙ୍କ ଦେଖିଛି, ସେମାନେ ତାଙ୍କ ତାଙ୍କ ଲାଇଫ୍ରେ ପୁରା ଟୋଟାଲି କନଷ୍ଟ୍ରିକ୍ଟେଡ଼ ହେଇକି ରହିଯାଆନ୍ତି। ବ୍ରିଲିଏଣ୍ଟ ପ୍ଲେୟର୍ସ, ନୋ ଡାଉଟ୍, କିନ୍ତୁ ଅଲଗା ଜିନିଷରେ ଟିକେ କମିଯାଏ।
ଇଣ୍ଟରନ୍ୟାସନାଲ୍ ମାଷ୍ଟର ହେବା କଲମ୍ବୋରେ, ଆପଣ କଲମ୍ବୋରେ ଜିତିକି ଆସିଲା ପରେ ଆମେ ସମସ୍ତେ ଯାଇଥିଲୁ, ଆପଣଙ୍କ ପରିବାର ଲୋକ ଥିଲେ, ମୁଁ ମଧ୍ୟ ବ୍ୟକ୍ତିଗତ ଭାବେ ଥିଲି, ଆଉ କିଛି ମିଡ଼ିଆର ଲୋକ ଥିଲେ, ଆମେ ଅଳ୍ପ କିଛି ଲୋକ ଥିଲୁ, କିନ୍ତୁ ଯେଉଁମାନେ ଆପଣଙ୍କୁ ଭଲ ପାଉଥିଲୁ ଆମେ ସମସ୍ତେ ଥିଲୁ। ଆମେ ବାପା ଆପଣଙ୍କର ବ୍ୟାନର ଲେଖିକି ନିଜେ ହାତରେ ନେଇକି ପହଞ୍ଚିଥିଲେ। କଲମ୍ବୋରୁ IM ହେଇକି ଆସିବା, ଏସିଆନ୍ ଚାମ୍ପିଅନସିପ୍ରେ ଭଲ କରିକି ଏବଂ ଶେଖର ସାହୁଙ୍କ ପରେ ଦ୍ୱିତୀୟ ଓଡ଼ିଆ ହିସାବରେ ଆପଣ ଇଣ୍ଟରନ୍ୟାସନାଲ୍ ମାଷ୍ଟର ହେବା, ସେ ମନ ଅଛି, ସେ ଖୁସି, ସେ ଆନନ୍ଦ?
2002ରେ ହେଇଥିଲା ସେଇଟା।
ମେମୋରେବଲ୍ ମୋମେଣ୍ଟସ୍, ହଁ, ସେଇଟା ଗୋଟେ ସେ ଟୁର୍ଣ୍ଣାମେଣ୍ଟ ଇଟସେଲ୍ଫଟା ମୋ ପାଇଁ ମେମୋରେବଲ୍ ଥିଲା, କାରଣ ଟାଏ କରିଥିଲି ମୁଁ ଦୀପନ ଚକ୍ରବର୍ତ୍ତୀ ସହିତ। ତ ଲାଷ୍ଟ ରାଉଣ୍ଡ ମୋତେ ୱିନ୍ ଦରକାର ଥିଲା, ଜିତିଲେ ହିଁ ମୁଁ ଟାଏ କରିବି। ଓକେ, ଅଲଦୋ ମୋ ରେଟିଂ ବି 2400 ଆଖପାଖ ଥିଲା, ଅଲରେଡ଼ି ମୋ ପାଖରେ ନର୍ମ ଥିଲା, ତ ସେ IM strength ଥିଲା, କିନ୍ତୁ ଏସିଆନ୍ ଜୁନିୟର ଜଏଣ୍ଟ ଚାମ୍ପିୟନ୍ ହେବା ଅଲଗା କଥା। ତ ସେ ଲାଷ୍ଟ ରାଉଣ୍ଡ ମୋର ପଡ଼ିଥିଲା ଜି ରୋହିତ ସହିତ। ତ ସେ ଗେମ୍ସ ଗୁଡ଼ା ବି ମନେ ଅଛି, ସେ ଟୁର୍ଣ୍ଣାମେଣ୍ଟ ବି ଭାରି ଭଲ ଯାଇଥିଲା। ସେ ହୋଲ୍ ସେ ଜାଗା ଯେଉଁ ମାରିବେଲା ହେଇଥିଲା ଶ୍ରୀଲଙ୍କା, ତାପରେ ବି ମୁଁ ଦୁଇ ତିନି ଥର ଯାଇଥିଲି, କିନ୍ତୁ ସେଇଟା definitely one of my memorable moments. ଆସିଥିଲି ଭୁବନେଶ୍ୱରକୁ, ସବୁ ମନେ ଅଛି।
ସତ୍ୟପ୍ରଜ୍ଞ, ଯେମିତି କୁହାଯାଏ ଯେ ଖେଳର ଧାରାରେ ଆଗକୁ ଆଗକୁ ଯିବା ପାଇଁ ଆପଣଙ୍କୁ ସେତେବେଳେ ଆପଣ ଭଲ କରିବା, ନ୍ୟାସନାଲ୍ ଲେଭେଲର ସବୁ ଟୁର୍ଣ୍ଣାମେଣ୍ଟରେ IM ହେବା, ଇଏ ବହୁତ ୟଙ୍ଗଷ୍ଟରଙ୍କୁ ଓଡ଼ିଶାର ଚେସ୍ ଆଡ଼କୁ ଜୋରରେ ଯିବା ପାଇଁ ଗୋଟେ ତାଙ୍କ ଆଗ୍ରହ ବଢ଼େଇଥିଲା, ପ୍ରେରଣା ଦେଇଥିଲା, ତାଙ୍କ ବାପା ମାଆଙ୍କୁ ବିଶେଷ ଭାବରେ ଦେଇଥିଲା ଯେ ଯଦି ସତ୍ୟପ୍ରଜ୍ଞ କରିପାରୁଛନ୍ତି, ଯଦି ସୁଧୀନ୍ଦ୍ର ପଣ୍ଡାଙ୍କ ପୁଅ ଆକୁ ହାସଲ କରିପାରୁଛନ୍ତି, ତାହେଲେ ଆମ ପିଲାମାନେ ମଧ୍ୟ କରିପାରିବେ। ସେ ସମୟରେ ଆପଣଙ୍କୁ ଆଦର୍ଶ କରିକି ଆଉ କିଛି ଛୋଟ ଛୋଟ ପିଲା ଆପଣଙ୍କଠୁ ଯେଉଁମାନେ କମ୍ ବୟସର, ସେମାନେ ଚାହୁଁଛନ୍ତି ଚେସ୍ରେ ନାଁ କରିବା ପାଇଁ, ଦେଶ ପାଇଁ ଖେଳିବା ପାଇଁ କି ଦେଶ ବାହାରେ ଖେଳିବା ପାଇଁ। ଇଏ ବି ଗୋଟେ ଭଲ କଥା ଆପଣ କରେଇଛନ୍ତି।
ହଁ, ଖୁସି ଲାଗେ ସେଇ ହିସାବରେ ଜାଣିଲେ ଡେଫିନେଟଲି ଭଲ ଲାଗେ। କିନ୍ତୁ ଅଗେନ୍ ଇନ୍ ଜେନେରାଲ ଯଦି ମୋତେ ଆପଣ ପଚାରିବେ, ମୋତେ ଟିକେ ସାଏ ଲାଗେ, ମାନେ ମୋତେ ମିଡ଼ିଆ ଇଏ ଏତେ ବି କମ୍ଫର୍ଟେବଲ୍ ନୁହଁ। Not that କି କିଛି ପଚାରିଲେ ମୁଁ ଇଏ କରିବି। ପ୍ଲସ୍ ଏସବୁ ବି ମାନେ ମୁଁ ଏମିତି ବି ଭାବେନି, ମାନେ କି ହଁ କି ମୁଁ ଇନ୍ସପାୟାର କରୁଛି, ଇଏ କରୁଛି, ସେମିତି କନସିୟସ୍ ଇଏ କିଛି ନାହିଁ କି ଗୋଟେ କହିଦେଲା, ମୁଁ ଶୁଣିଦେଲି, ଖୁସି ହେଇଗଲି, ବାସ୍ ସେତିକି। ତାପରେ ଆଉ ବେଶୀ କିଛି ମୁଁ ଇଏ କରେନି, କିନ୍ତୁ ହଁ, ଭଲ ଲାଗେ।
ଆପଣଙ୍କୁ ଯେଉଁମାନେ ଆମେ ଜାଣିଛୁ, ବିଶେଷ ଭାବରେ ମିଡ଼ିଆର ଯେଉଁମାନେ ଆମେ ଜାଣିଛୁ କି ଆପଣଙ୍କ ପାଖ ଲୋକ ଯେଉଁମାନେ ଜାଣିଛନ୍ତି, ଏବଂ ଆପଣଙ୍କ ଭିତରର ଯେଉଁ କଷ୍ଟଟା ଆମେମାନେ ମଧ୍ୟ ବେଳେବେଳେ ଭାବୁ, ଚିନ୍ତା କରୁ ଏବଂ ଆମକୁ ମଧ୍ୟ ଲାଗେ, ତାହା ହେଉଛି ଯେ ଆମେ ଭାବୁଥିଲୁ ଯେ ଗ୍ରାଣ୍ଡମାଷ୍ଟର ହେବାର ଯେଉଁ ବଡ଼ ଟାଇଟଲ୍ ଯଦି କିଏ ସାଙ୍ଗେ ସାଙ୍ଗେ ଓଡ଼ିଆ ହିସାବରେ ପାଇବେ, ତାହେଲେ ହୁଏତ ସତ୍ୟପ୍ରଜ୍ଞ ପାଇବେ। 2006ରୁ 2012 ଭିତରେ ତିନିଟି ଯାକ ନର୍ମ ଆପଣଙ୍କୁ ହେଇସାରିଛି। 2012ରୁ ବୋଧେ, 12 କି 16ରୁ ବୋଧେ ଆପଣଙ୍କର ତିନିଟି ଯାକ ନର୍ମ ହେଇସାରିଛି, କିନ୍ତୁ ଯେଉଁ ଏଲୋ ରେଟିଂର କଥାକୁ ନେଇକି ଆପଣ ଛୁଇଁ ପାରିନାହାନ୍ତି। ଆଉ ତା ବାଦେ ଆପଣଙ୍କ ପରେ ପରେ ଆଉ ଆମର ଯେଉଁମାନେ ସ୍ୱୟଂ ହୁଅନ୍ତୁ ବା ଦେବାଶିଷ ହୁଅନ୍ତୁ, ଏମାନେ ସମସ୍ତେ ଗ୍ରାଣ୍ଡମାଷ୍ଟର ହେଇସାରିଛନ୍ତି, ଯେଉଁମାନେ ଆପଣଙ୍କ ପରବର୍ତ୍ତୀ ପିଢ଼ିର ଖେଳାଳିମାନେ। ଏ ଯେଉଁ ଗ୍ରାଣ୍ଡମାଷ୍ଟର ନ ହେବାର ଯେଉଁ କଷ୍ଟଟା, ଆପଣ ଯେତେ ନ ଭାବିଲେ ମଧ୍ୟ, ଯେତେ ଚିନ୍ତା ନ କଲେ ମଧ୍ୟ, ଯେମିତି ଆମକୁ କଷ୍ଟ ଲାଗୁଛି, ସେମିତି ବେଳେବେଳେ ଆପଣଙ୍କୁ ମଧ୍ୟ କଷ୍ଟ ଲାଗୁଥିବ।
ନାଇଁ, ସେଟା ତ ସବୁବେଳେ ରହେ। ଅଗେନ୍ 2006ରେ ମୋ ଫର୍ଷ୍ଟ ନର୍ମ ଥିଲା ଆଉ 2012ରେ ମୋର ଫୋର୍ଥ ନର୍ମ ଥିଲା। କିନ୍ତୁ ଯଦି ଚେସ୍ ଷ୍ଟ୍ରେନ୍ଥ କୁହାଯିବ, ମୁଁ GM chess strength କୁହାଯିବ, 2009-10ରେ ମୋର ଆସିଯାଇଥିଲା, 2006ରେ ନଥିଲା। କିନ୍ତୁ 2009-10ରେ ମୁଁ ଅଲମୋଷ୍ଟ ସେ ଇଏରେ ଥିଲି। 2012-13ରେ ହେଇଯିବା କଥା ଥିଲା, କାରଣ ମୁଁ 2480 ଥିଲି। କିନ୍ତୁ ତାପରେ ବି 2016-17ରେ ବି ମୁଁ ଏତେ ଇଏରେ ନଥିଲି, 2450-60ରେ ଥିଲି। ଅଗେନ୍ ସେ ଫ୍ଲୋଟା ଥିଲା। ତ ମୁଁ ସବୁବେଳେ ଭାବେ କି ମେ ବି ସେ ଗୋଟେ ଦୁଇଟା ଗେମ୍ ଯେଉଁ ମୁଁ ହାରିଗଲି, ମାନେ ହାଇଦ୍ରାବାଦ ନ୍ୟାସନାଲ୍ ଟିମ୍ରେ ମୁଁ 2480 ଥିଲି, ସେ ଗେମ୍ଟା ଆଜି ଯାଏଁ ମୁଁ ଭୁଲିନି, କାରଣ ସେ MS ତେଜ କୁମାରକୁ ତା ଆଗରୁ ମୁଁ ବହୁତ ଥର ହରେଇଛି ଆଉ ଅଲରେଡ଼ି ସେଇଠି ମୋର 8-9 ପଏଣ୍ଟ ବଢ଼ୁଥିଲା। ସେ ଗେମ୍ଟା ମୁଁ ଜିତୁଥିଲି। ସେ ଗେମ୍ଟା ଜିତି ଯାଇଥିଲେ ମେ ବି ମୁଁ ସେଇ ଟୁର୍ଣ୍ଣାମେଣ୍ଟରେ ହିଁ 2500 ହେଇଥାନ୍ତି। ତ ସେଇ ଗେମ୍ଟା ମୁଁ ହାରିଲା ପରେ ମୁଁ ଜାଣିନି, ମୋ ଆରାଉଣ୍ଡ 2480ରୁ 2400 ଆସିଗଲା ବର୍ଷେ ଦେଢ଼ ବର୍ଷ ପରେ। ସେଇଟା ମେ ବି ଟର୍ଣ୍ଣିଂ ପଏଣ୍ଟ ହେଇପାରେ। ଆଉ ଡେଫିନେଟଲି ଖରାପ ତ ଲାଗେ। ଖରାପ ଏଥିପାଇଁ ଲାଗେ କାହିଁକି ଆଜିକା ଦିନରେ ବି ଏଇ ଯେଉଁ ଲାଷ୍ଟ 2 ଇୟର୍ସ ହେଲାଣି ମୁଁ ଏତେ ଟୁର୍ଣ୍ଣାମେଣ୍ଟ କିଛି ଖେଳୁନି, ଅନଲାଇନ୍ ବି ଖେଳେନି। କିନ୍ତୁ ବେଳେବେଳେ ମୁଁ ଅନଲାଇନ୍ରେ ଖେଳ ଖେଳେ, ମାନେ ଏଇ ଯେଉଁ ବ୍ଲିଟ୍ସ ଖେଳେ, ସେଇଠି ବି ଏବେ ବି ମୁଁ ଦେଖୁଛି ଜିଏମ୍ସ ମାନଙ୍କୁ ହରଉଛି ଆଉ ବହୁତ କନଭିନ୍ସିଂଲି ବି ହରଉଛି ଏବେ ବି। ଇଭେନ୍ 2-3 ଦିନ ଆଗରୁ ବି ହରେଇଥିଲି। ତ ସମୱେର୍ ସେୟା ଲାଗେ କି ଚେସ୍ ଷ୍ଟ୍ରେନ୍ଥ ଥିଲା, ମେ ବି ମୁଁ 2600 GM ନଥିଲି, କିନ୍ତୁ 2500 GM ହେବାର ଡେଫିନେଟଲି ମୋର ଚେସ୍ ଷ୍ଟ୍ରେନ୍ଥ ଥିଲା। ମେ ବି ମୁଁ 2600, 2650ରେ ନାହିଁ, କିନ୍ତୁ ନର୍ମାଲ୍ GM ହେବା ପାଇଁ ଏବେ ଇଣ୍ଡିଆରେ ଏବେ କେତେ 68 କେତେ GM ହେଲେଣି, ତା ଭିତରୁ 10-12ଟାକୁ ଛାଡ଼ିକି ଦେଲେ ବାକି ସମସ୍ତେ ଅରାଉଣ୍ଡ ସେମ୍ GM ବି ଅଛନ୍ତି, କିଛି ଏକ୍ସେପସନାଲି ଷ୍ଟ୍ରଙ୍ଗ ନୁହନ୍ତି। ତାଙ୍କ ଭିତରୁ ବହୁତ ଜଣଙ୍କର ଥିଲା ଯେଉଁମାନେ ଆହୁରି ବହୁତ ଆଗକୁ ଯାଇପାରିଥାନ୍ତେ, କିନ୍ତୁ ମେ ବି ତାଙ୍କର ପର୍ସନାଲ୍ ମୋଟିଭେସନ୍ ହଉ କି ଅଲଗା ହଉ, ସେତିକି ମୋର ହେବାର କେପାବିଲିଟି ଥିଲା।
କିନ୍ତୁ ଏବେ ବି ସେଇ ଆଶା ରହିଛି ଆପଣଙ୍କ ମନରେ?
ଆଶା ଥିଲା, କିନ୍ତୁ ଏବେ ଯେଉଁ ସିଚୁଏସନ୍, ଏବେ କରେଣ୍ଟ ସିଚୁଏସନ୍ରେ ମୁଁ ଟ୍ରାଭେଲ୍ କରିବାର ମୋର ଡିଫିକଲ୍ଟ ହେଉଛି, ପ୍ଲସ୍ ଷ୍ଟେବିଲିଟି ଏବେ ଏଜ୍ ମୁଁ କ୍ଲୋଜ୍ ଟୁ 40 ହେବ ମୋତେ। ତ ଏଇ 40 ଏଜ୍ ଏତେ ବଡ଼ ମ୍ୟାଟର୍ ନୁହଁ, କାରଣ ଏବେ ବି ମୋର ସେ ପ୍ୟାସନ୍ ଅଛି ଗେମ୍ ପାଇଁ। କିନ୍ତୁ ମୋର ଖେଳିବାର ଅପରଚ୍ୟୁନିଟିଜ୍ ଏବେ ଆହୁରି କମିଯାଉଛି। ସେଇଟା ଫର୍ ଏକ୍ଜାମ୍ପଲ୍, ଏବେ ମୁଁ ବାହାରକୁ ଯିବା ପାଇଁ ମୋତେ ମୋଷ୍ଟଲି ଭିଜା ବି ମିଳିବନି। ପ୍ଲସ୍ ଟ୍ରାଭେଲ୍ ହେଲା ଆକ୍ଚୁଆଲି ଏବେ ପ୍ରୋବ୍ଲେମ୍। ଏବେ ଯାଇଥିଲେ ସବୁ ଆର୍ମେନିଆ ଖେଳିବା ପାଇଁ, ସେ ତା ଭିତରୁ ଜଣେ ଦୁଇ ଜଣ ମୋର ଷ୍ଟୁଡେଣ୍ଟ ଅଛନ୍ତି, ସେମାନେ କହିଲେ କି ବହୁତ ଡିଫିକଲ୍ଟିଜ୍ ଏବେ ଟ୍ରାଭେଲ୍ କରିବା। ତ ସେଇ ଯେଉଁ ପ୍ରୋବ୍ଲେମ୍ସକୁ ମୁଁ ଜାଣିନି କେମିତି କରିବି। ଖେଳ ତ ଠିକ୍ ଅଛି, ମୁଁ ଖେଳିପାରିବି, କିନ୍ତୁ ଖେଳିବା ପାଇଁ ମୋତେ ଯିବାକୁ ପଡ଼ିବ। ତ ସେଇଟା ମୋତେ ଏବେ ବହୁତ ଡାଉଟ୍ ଲାଗିଲାଣି।
ଆ ଭିତରେ ଆପଣଙ୍କ ପ୍ଲେୟାର ହେବା ବା ଖେଳାଳି ହିସାବରେ ରହିବା ପରେ ମଧ୍ୟ ଆଉ ଗୋଟେ କ୍ୟାରିୟରରେ ଆଉ ଗୋଟେ ମୋଡ଼ ବଦଳେଇଛନ୍ତି। ଫିଡେର ଆପଣ ଇନଷ୍ଟ୍ରକ୍ଟର ହିସାବରେ ମଧ୍ୟ ଆପଣ ଲାଇସେନ୍ସ ପ୍ରାପ୍ତ, ଆପଣ ପିଲାମାନଙ୍କୁ ଶିଖାଉଛନ୍ତି, ଆପଣ ଗୁରୁ ହେଇଯାଇଛନ୍ତି କହିଲେ ଭୁଲ ହେବନି। ଚେସ୍ର ଗୁରୁ ଆପଣ। ଇଏ ମଧ୍ୟ ଏକ ନୂଆ ରୂପ ଆପଣଙ୍କର, ପିଲାମାନଙ୍କୁ ଶିଖାଉଛନ୍ତି ଆପଣ, ଅନଲାଇନ୍ରେ ହେଉ ବା ଅଫଲାଇନ୍ରେ ହେଉ ଆପଣ ଶିଖାଇବା ଆରମ୍ଭ କରିଛନ୍ତି। ତାକୁ କେମିତି, କେତେ ଆପଣଙ୍କୁ ଆନନ୍ଦ ଦେଉଛି ପିଲାମାନଙ୍କୁ ଶିଖେଇବା, ଗୁରୁ ହେବା ଚେସ୍ରେ?
ମେନ୍ ତ ଆକ୍ଚୁଆଲି ମୋର ଏଇଟା ପ୍ରଫେସନ୍ ଯେମିତି ହେଇଯାଇଛି। କିନ୍ତୁ ଲାଷ୍ଟ ଏସ୍ପେଶାଲି ଯେଉଁ କୋଭିଡ଼ ହେଲା ପରେ ଅନଲାଇନ୍, ବାକି ସ୍ପୋର୍ଟସର ମୁଁ ଜାଣିନି, କିନ୍ତୁ ଚେସ୍ର ଅନଲାଇନ୍ କୋଚିଂ ଯିଏ ଦେଖିଲେ ବି କୋଚ୍ ହେଇଯାଇଛି। ଆଉ ଗୋଟେ ଜିନିଷରେ ଭଲ, କାରଣ ଏଇଟା ସମସ୍ତଙ୍କୁ ଅପରଚ୍ୟୁନିଟିଜ୍ ମିଳୁଛି ନଲେଜ୍ ସେୟାର କରିବା ପାଇଁ। ଆଟ୍ the same time ଯଦି ପଇସା ବି ଯଦି କିଛି କମେଇଲେ କିଛି ଖରାପ କଥା ନୁହଁ। ତ ମୁଁ ଦେଖିଲି ଆଜ୍ ଅ ଟ୍ରେନର୍ ବି ମୁଁ ଇମ୍ପ୍ରୁଭ୍ କରିଛି, ଇନ୍ the sense ମୋ କମ୍ୟୁନିକେସନ୍ ଲେଭେଲ୍ ବଢ଼ିଯାଇଛି। କାରଣ ମୋଷ୍ଟ ଅଫ୍ the students ମୋର ଯେଉଁ କେଟର୍ କରୁଛି, ସେମାନେ ହେଲେ US based ଆଉ UK based. ତ ତାଙ୍କ ଆଉ ସବୁ ହେଲେ 10, 12, 13 ବର୍ଷ। ଆଉ ତାଙ୍କର US, Indians based in US ଆଉ ଇଣ୍ଡିଆନ୍ସ ଯେଉଁମାନେ ଇଣ୍ଡିଆରେ ରହୁଛନ୍ତି, ତାଙ୍କର ଚେସ୍ ଖେଳିବାର ପରସେପସନ୍ଟା ହେଲା ପୁରା ଅଲଗା। ସେମାନେ ଚେସ୍ ଖେଳୁଛନ୍ତି ଜଷ୍ଟ ଆଜ୍ ଅ ହବି। ତାଙ୍କୁ ସେମିତି ୟଙ୍ଗେଷ୍ଟ ଗ୍ରାଣ୍ଡ ମାଷ୍ଟର ରେଟିଂ ଏସବୁ ହେବାର ନାହିଁ। ଜଷ୍ଟ ସେମାନେ ଟେନିସ୍ ଖେଳୁଛନ୍ତି, ଫୁଟବଲ୍ ଖେଳୁଛନ୍ତି, ଚେସ୍ ବି ଖେଳୁଛନ୍ତି। କିନ୍ତୁ ଇଣ୍ଡିଆରେ ଯେଉଁମାନେ ଖେଳୁଛନ୍ତି, ସେମାନେ ତାଙ୍କର ହୋଲ୍ ସୋଲ୍ ସବୁ ଦେଇ ଦେଉଛନ୍ତି। ମାନେ କାଲିକୁ ଯଦି କିଛି ନ ହେବେ, ମାନେ ବହୁତ ହି ଯେମିତି ମାନେ education sacrifice, family life sacrifice। ତ ସେଇ ଯେଉଁ ପରସେପସନ୍ ଯେଉଁ ଦେଖୁଛି, ହ୍ୟୁଜ୍ ଡିଫରେନ୍ସ ଆସୁଛି। ତ ସେଇ ହିସାବରୁ ମୋତେ ସାଟିସ୍ଫ୍ୟାକ୍ସନ୍ ମିଳୁଛି କି ମୁଁ ଇମ୍ପ୍ରୁଭ୍ କରୁଛି ଆଜ୍ ଅ ଟ୍ରେନର୍। କାରଣ ମୁଁ ଲାଷ୍ଟ ୱାନ୍ ଇୟର୍ ହେଲାଣି ମୁଁ ଗୋଟେ ପ୍ରୋ ଚେସ୍ ଟ୍ରେନିଂ ସହିତ ଆସୋସିଏଟେଡ଼ ଅଛି, ଯେଉଁଠି ୱାର୍ଲଡ଼ର ସବୁ ମାନେ ମେନି କୋଚେସ୍ ଅଛନ୍ତି। ଆମ ଓଡ଼ିଶାର ସ୍ୱୟଂ ବି ସେ ବହୁତ ଭଲ କୋଚ୍ ସେଥିରେ। ତ ସେଇଠି ମୁଁ ତାଙ୍କର ଯେଉଁ ଫିଡ଼ବ୍ୟାକ୍ ମିଳୁଛି, ସେ ସବୁ ଭଲ ପଜିଟିଭ୍ ଲାଗୁଛି, ଆଉ ପ୍ଲସ୍ ନୂଆ ନୂଆ ଜିନିଷ ବି ଶିଖୁଛି।
ବିଶ୍ୱନାଥ ଆନନ୍ଦଙ୍କୁ ତାଙ୍କ ଘରେ, ତାଙ୍କ ବିଦେଶ ଘରେ ସାକ୍ଷାତ କରିବାର ଏକ ସୁଯୋଗ ଆପଣ ପାଇଥିଲେ। ଆନନ୍ଦଙ୍କୁ ବ୍ୟକ୍ତିଗତ ଭାବେ ଜାଣିବା ଏବଂ ତାଙ୍କ ଘରକୁ ଯିବାର ନିମନ୍ତ୍ରଣ ଆପଣ ଯିବା, ସେ ଜୀବନ କେବେ ଭୁଲି ହେବନି, ଆନନ୍ଦଙ୍କ ସହିତ ନିରୋଳା ମୁହୂର୍ତ୍ତ କାଟିବା।
ନାଇଁ, ସେଇଟା ସବୁଥିରୁ ମେମୋରେବଲ୍ ମୋମେଣ୍ଟ, କେବେ ଭୁଲି ପାରିବିନି। ଫାର୍ଷ୍ଟ ଅଫ୍ ଅଲ୍ ସେଇଟା ମୁଁ ଫାର୍ଷ୍ଟ ଟାଇମ୍ ପାଇଁ ତାଙ୍କୁ ଦେଖା ହେଇଛି ଫେସ୍ ଟୁ ଫେସ୍। ସେଇଟା ଥିଲା 2009। ତ ସେ ସ୍ପେନ୍ରେ ମୁଁ ଟୁର୍ଣ୍ଣାମେଣ୍ଟ ଖେଳୁଥିଲି। ମୋ ରୁମମେଟ୍ ଯିଏ ଥିଲା ଗ୍ରାଣ୍ଡ ମାଷ୍ଟର କିଡାମ୍ବି, ସିଏ ତାଙ୍କ ଭଲ ଚିହ୍ନା। ତ ଆମେ ଯାଉଥିଲୁ ଫ୍ରମ୍ ବାର୍ସିଲୋନା ଟୁ ମ୍ୟାଡ୍ରିଡ୍, ଆରପଟେ ଟୁର୍ଣ୍ଣାମେଣ୍ଟ ଥିଲା। ତ ସିଏ ଜଷ୍ଟ ଗୋଟେ ଏମିତି କ୍ୟାଜୁଆଲି ମେଲ୍ଟେ କଲା କି ଆମେ ଥ୍ରୁ ମ୍ୟାଡ୍ରିଡ୍ ଯିବୁ, ଦେଖା କରିପାରିବୁ କି? ସିଏ କହିଲେ ହଁ ଆସ। ଆଉ ମୋ ପାଇଁ ବହୁତ ଖୁସି, କାରଣ ଫାର୍ଷ୍ଟ ଟାଇମ୍ ପାଇଁ ଆନନ୍ଦକୁ ଦେଖା କରିବି। କିନ୍ତୁ ତାପରେ ଯେଉଁ ଏକ୍ସପିରିଏନ୍ସ ହେଲା, ମୁଁ ସେଇଟା ସମସ୍ତଙ୍କୁ କୁହେ କି ସେ ସେତେବେଳେ ସେ ରେନିଂ ୱାର୍ଲଡ଼ ଚାମ୍ପିୟନ୍ ଥିଲେ, ୟା ଫର୍ମର ୱାର୍ଲଡ଼ ଚାମ୍ପିୟନ୍ ନୁହଁ, ରେନିଂ ୱାର୍ଲଡ଼ ଚାମ୍ପିୟନ୍ ଥିଲେ। ତ ତାଙ୍କ ଘର ଯେଉଁ ଥିଲା, ସେଇଟା ମ୍ୟାଡ୍ରିଡ଼ରୁ କିଛି ଦୂର, ଗୋଟେ ଗାଁ ଟାଇପ୍ର, ମାନେ ହାର୍ଡ଼ଲି, କିନ୍ତୁ ପ୍ରପର୍ ମ୍ୟାଡ୍ରିଡ଼ ନଥିଲା। ତ ସିଏ ପୁରା ଇନଷ୍ଟ୍ରକ୍ସନ୍ ଦେଇ ଦେଇଥିଲେ। ମ୍ୟାଡ୍ରିଡ଼ରୁ ଆମେ ଟ୍ରେନ୍ରେ ପହଞ୍ଚିଲୁ। ତାପରେ ଗୋଟେ ଜାଗାକୁ ଟ୍ରେନ୍ରେ ଗଲୁ। ସରପ୍ରାଇଜିଂଲି ଯେମିତି ସେ ଷ୍ଟେସନ୍ ବାହାରିଲୁ, ସେଇଟା ବହୁତ ଛୋଟ ଷ୍ଟେସନ୍, ମାନେ ହାର୍ଡ଼ଲି ଆମ ଇଣ୍ଡିଆ ଯେମିତି ନୁହଁ କି ଲୋକ ଫୋକ କେହି ବି ନଥିଲେ। ଗୋଟେ ଟ୍ୟାକ୍ସି ବାଲା ଥିଲା, ସିଏ କହିଲା କି ଆନନ୍ଦ ପଠେଇଛି। ତ ଆମେ ଗଲୁ, ପଇସା ବି ସେ ନେଲେନି, ଟ୍ୟାକ୍ସି ବାଲା ପଇସା ବି ନେଲେନି। ତାପରେ ଫାର୍ଷ୍ଟ ଟାଇମ୍ ମୁଁ ଦେଖୁଛି ସାମ୍ନାରେ ଆନନ୍ଦ। ତାଙ୍କ ଘରେ ସିଏ ଅରୁଣା ମ୍ୟାଡ଼ାମ୍ ଥିଲେ ସେତେବେଳେ, ତାଙ୍କ ପୁଅ ହେଇନଥିଲା। ସିଏ ସର୍ଟସ୍ ପିନ୍ଧିକି ଆସିଲେ ତଳକୁ ଆଉ କହୁଛି ସୁଟକେସ୍ଟା ନେଇକି ଗଲେ। ମୁଁ କହିଲି ଭାଇ, ଏମିତି କରନି। ମୁଁ କହିଲି ସେମିତି ନାହିଁ। କହିଲେ ନାଇଁ, ମାନେ ୱାର୍ଲଡ଼ ଚାମ୍ପିୟନ୍ ସିଏ ହେଲେ ରେନିଂ ୱାର୍ଲଡ଼ ଚାମ୍ପିୟନ୍। ସିଏ କହୁଛନ୍ତି ମାନେ ଘରର ଗେଷ୍ଟ ଯେମିତି କହୁଛନ୍ତି ସୁଟକେସ୍ଟା ନେଇକି ଯିବେ। ତ ମୁଁ ଆଲାଉ କଲିନି, କିନ୍ତୁ ସେ କିଡାମ୍ବି ମୋ ସାଙ୍ଗ, ସେ ଦେଇ ବି ଦେଲା, କହିଲା। ତ ସେୟା ମୁଁ ଭାବୁଥିଲି କି ମୁଁ ସ୍ପିଚଲେସ୍ ହେଇଗଲି। ଇଏ ଗଲେ ଗୋଟେ ରେନିଂ ୱାର୍ଲଡ଼ ଚାମ୍ପିୟନ୍, ମାନେ ଫର୍ ଏକ୍ଜାମ୍ପଲ୍ ତେନ୍ଦୁଲକର ହଉ, ଇଏ ହଉ, ସିଏ ଏମିତି କେହି ବି କରିବେନି। ଆଉ ସେଇଟା ଫାର୍ଷ୍ଟ ଟାଇମ୍ ମୁଁ ଦେଖା କରୁଛି। ତାପରେ ତାଙ୍କ ସହିତ କଥାବାର୍ତ୍ତା ହେଲି। ମୁଁ କହିଲି ଆପଣଙ୍କ ସହିତ ମୋର ଫଟୋ ଉଠେଇବି। ସେ କହିଲେ ହଁ, ତୋର ଲକ୍ ବି ଭଲ ଅଛି। କହିଲେ ମୁଁ ଗୋଟେ ନୂଆ କ୍ୟାମେରା ଆଣିଛି। ସେ ଫାର୍ଷ୍ଟ କ୍ୟାମେରାର ଇନଗ୍ରେସନ୍ କଲେ। ତାପରେ ଖାଇଲା ବେଳକୁ, ରାତିରେ ତାଙ୍କ ଘରେ ଥିଲୁ, ଖାଇଲା ବେଳକୁ ସେ ନିଜେ ସର୍ଭ କରିକି ପୁରା ନର୍ମାଲ, ମାନେ କିଛି ୱାର୍ଲଡ଼ ଚାମ୍ପିୟନ୍। ଆଉ ତାଙ୍କ ମିସେସ୍ ଅରୁଣା ଆନନ୍ଦ, ସେ ବି ବହୁତ ଭଲ।
ନେକ୍ସଟ ଦିନ ଆମେ ସକାଳୁ ସକାଳୁ ଅଗେନ୍ ଟ୍ରେନ୍ ଥିଲା, 7-8 ଆୱାର୍ସ ଜର୍ଣ୍ଣି ଥିଲା। ସିଏ ଖାଇବା ପ୍ୟାକ୍ କରିକି ଦେଇଥିଲେ। ତ ମୋ ହିସାବରେ ତ ଏମିତି କୌଣସି ୱାର୍ଲଡ ଚାମ୍ପିୟନ ମୁଁ ଜାଣିନି।
ଅନେକ କଥା ଶିଖିବା କଥା ଆନନ୍ଦକୁ। କେବଳ ସେ ଖେଳରତ୍ନ ପାଇବାରେ ସେ କେବଳ ଆଗୁଆ ନୁହନ୍ତି, ବିଶ୍ୱ ଚାମ୍ପିୟନ ହେଇକି ଅନେକ ବର୍ଷ ରହିବା ଆଉ ଭାରତୀୟ ଚେସ୍ର ପ୍ରଥମ ବଡ଼ ତାରକା ହେବା, କିନ୍ତୁ ଜଣେ ମଣିଷ ହିସାବରେ, ଜଣେ ସାଧାରଣ ବ୍ୟକ୍ତି ହିସାବରେ ଏବଂ ଜଣେ ସାଥୀମାନଙ୍କୁ ଭଲ ପାଉଥିବା, ଇଏ ମଧ୍ୟ ବହୁତ କଥା ଆନନ୍ଦଙ୍କଠୁ ଶିଖିବାର ଅଛି। ଶେଷ ପ୍ରଶ୍ନ ସତ୍ୟପ୍ରଜ୍ଞ ଆପଣଙ୍କୁ ପଚାରିବି ଯେ ଚେସ୍ ପାଇଁ ସମୟ ଦେଇଛନ୍ତି, ଆପଣଙ୍କ ପରିବାର ମଧ୍ୟ ସମୟ ଦେଇଛି, ଆପଣ ସ୍ୱାର୍ଥ ତ୍ୟାଗ କରିଛନ୍ତି, ବହୁତ ଜିନିଷ ବୁଲିବାକୁ ଯାଇନାହାନ୍ତି, ଖୁସି ମନେଇ ନାହାନ୍ତି, ସବୁ ଜିନିଷ, ସମୟ, ଟଙ୍କା ସବୁ ଚେସ୍କୁ ଦେଇଛନ୍ତି। ଚେସ୍ କିନ୍ତୁ ଆପଣଙ୍କୁ ଦେଇଛି ସମ୍ମାନ, ନାଁ, ପ୍ରଫେସନ୍ ବା ଚାକିରି, ସବୁ ଜିନିଷ ଚେସ୍ ଦେଇଛି। ଚେସ୍ ଆପଣଙ୍କୁ ମଧ୍ୟ ରିପେ କରିଛି ଯଦି କୁହାଯାଏ, ସେ ମଧ୍ୟ ଚେସ୍ ମଧ୍ୟ ଆପଣଙ୍କ ପାଇଁ କରିଛି।
ହଁ, ଡେଫିନେଟଲି। ଯାହା ବି ହଉ, ବହୁତ ଜିନିଷ ଚେସ୍ ଦେଇଛି। ଫର୍ ଏକ୍ଜାମ୍ପଲ୍, ଏବେ ମୁଁ କ୍ଲୋଜ୍ ଟୁ 25ଟା କଣ୍ଟ୍ରି ଯାଇସାରିଛି। ଅଲଗା ଆପଣ ଏବେ IT professional ହଉ କି ଯିଏ ଯେତେ ବି ଥାନ୍ତୁ, ଏମିତି 25, ମୋ ସାଙ୍ଗମାନେ ତ ଆହୁରି 50-60ଟା କଣ୍ଟ୍ରି ଯାଇଛନ୍ତି। ସେ ଅପରଚ୍ୟୁନିଟି ମିଳେନି, ହାର୍ଡ଼ଲି ବହୁତ କମ୍ ଜଣଙ୍କୁ ମିଳେ। ସେ ଯେଉଁ ଟ୍ରାଭେଲିଂ, ସେ experience in terms of money ଏସବୁରେ ହେଇପାରିବନି। ସେ experience plus all over world different kind of ଲୋକଙ୍କ ସହିତ ଦେଖା ଦେଖି, ଫ୍ରେଣ୍ଡସିପ୍, ଆଉ ଯେଉଁ ଟୁର୍ଣ୍ଣାମେଣ୍ଟ ଯେଉଁ ଖେଳିବାର ଯେଉଁ ହୋଲ୍ ପ୍ରୋସେସ୍, ସେଇଟା ହିଁ ଗୋଟେ ଏକ୍ସପିରିଏନ୍ସ। ସକାଳୁ ଆମ ଟୁର୍ଣ୍ଣାମେଣ୍ଟ କ'ଣ, ଏବେ ଆଜିକାଲି ଏସବୁ କମିଗଲାଣି, ନହେଲେ ୟୁଜୁଆଲି 9 ଦିନ 10 ଦିନ ହୁଏ। ପ୍ଲସ୍ ଯେଉଁ ମୁଁ ବାହାରକୁ ଯାଇକି ଟୁର୍ଣ୍ଣାମେଣ୍ଟସ୍ ଖେଳୁଥିଲି, ମାସେ ମାସେ ବାହାରେ ରହୁଥିଲି, ସିଏ ଅଲଗା ଏକ୍ସପିରିଏନ୍ସ। ଆଉ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ହେଲା କି ଏଜ୍ ବ୍ୟାରିୟର ନାହିଁ। ମାନେ ଏବେ ସେ ଯେଉଁ ନିହାଲ ସରିନ, ପ୍ରଜ୍ଞାନନ୍ଦ ହଉ, ସେମାନେ ମୋତେ ନାଁରେ ଡାକନ୍ତି। ମୋଠୁ ଯିଏ 20 ବର୍ଷ ବଡ଼, ତାଙ୍କୁ ମୁଁ ସାଙ୍ଗ ଯେମିତି, ମାନେ ମୋର ହେଲେ ସବୁ। ଇଭେନ୍ ଆପଣ ଆନନ୍ଦକୁ ଦେଖିବେ, ସିଏ ମାନେ ଲେଜେଣ୍ଡ, ମାନେ ଆଉ କ'ଣ କହିବି, ସିଏ ତାଙ୍କୁ 50 ବର୍ଷ ଉପରେ ହେଲାଣି, କିନ୍ତୁ ଏଇ ଯେଉଁ ଟିମମେଟ୍ସ ଅଲିମ୍ପିକ୍ସ ସହିତ ଖେଳୁଛନ୍ତି, ସେମାନଙ୍କୁ 15-16 ବର୍ଷ। ହ୍ୟୁଜ୍ ଡିଫରେନ୍ସ, ମାନେ ତିନିଟା ଚାରିଟା ଜେନେରେସନ୍। କିନ୍ତୁ ସେ କିଛି ଇଏ ନାହିଁ କି ଏଜ୍ର ଅଛି ସେ ସିନିୟରିଟି ଇଏ, ସେମିତି ନାହିଁ। କିନ୍ତୁ ଅଲଗା ସ୍ପୋର୍ଟରେ ମୁଁ କହିପାରିବିନି, ଅଲଗା ସ୍ପୋର୍ଟ କଥା ମୁଁ କହିପାରିବିନି, କିନ୍ତୁ ଚେସ୍ରେ ସେଇଟା ନାହିଁ। ତ ବହୁତ ଜିନିଷ ମୋତେ ଚେସ୍ରେ ଇଏ ଅଛି। ପ୍ଲସ୍ ଏବେ ବି ମୁଁ ଭାବୁଛି କି ୱାନ୍ସ ଟିକେ ସିଚୁଏସନ୍ ବେଟର୍ ହେଲେ ମୁଁ ପୁଣି ଖେଳିବା ପାଇଁ ଯିବି। ୟା ନୁହଁ କି ଟୋଟାଲି ମୋର ମେ ବି। ହଁ, ଏବେ ଗୋଟେ ଅଲଗା ଜିନିଷ ମୁଁ ଭାବୁଛି କି ଏତେ ମୁଁ ଷ୍ଟ୍ରେସ୍ ରିଲେଟେଡ଼୍ ନେବିନି, ହେଲା ତ ହେଲା, ନହେଲେ ନାହିଁ। ସେଇ ଆଉଟଲୁକ୍ରେ ଏବେ ମୁଁ ଦେଖେ, ଯଦି ଚାନ୍ସ ମିଳିଲା ଟୁର୍ଣ୍ଣାମେଣ୍ଟ ଖେଳେ। ତ ଏବେ ବି ମୁଁ ଭାବୁଛି କି ଟୁର୍ଣ୍ଣାମେଣ୍ଟସ୍ ମୁଁ ଖେଳିବି।
ଧନ୍ୟବାଦ ସତ୍ୟପ୍ରଜ୍ଞ, ସମୟ କାଢ଼ି ଆମ ସହିତ ଆଲୋଚନା କରିଥିବାରୁ। ଖେଳ କଥାର ଏ ଅଧ୍ୟାୟରେ ଆମେ ସ୍ଵୟଂଶୁ ସତ୍ୟପ୍ରଜ୍ଞଙ୍କୁ ଭେଟିଲେ, IM ସତ୍ୟପ୍ରଜ୍ଞ। ହୁଏତ ପରବର୍ତ୍ତୀ ସମୟରେ ପୁଣି ଥରେ କଥା ହେଲା ବେଳେ ଖେଳ କଥାରେ ଗ୍ରାଣ୍ଡମାଷ୍ଟର ସତ୍ୟପ୍ରଜ୍ଞଙ୍କ ସହିତ କଥା ହେବାର ସୁଯୋଗ ମିଳିବ ବୋଲି ଆଶା କରିବା ଏବଂ ଯେମିତି ଆଗାମୀ ଦିନରେ କେବଳ ଖେଳାଳି ଭାବରେ ନୁହଁ, ଚେସ୍ ଗୁରୁ ଭାବରେ ତାଙ୍କର ସଫଳତାର ଧାରା ଆଗକୁ ବଢ଼ିବ, ସେହି ଶୁଭକାମନା ତାଙ୍କୁ ଜଣାଇବା ଏବଂ ଆଜିର ଅଧ୍ୟାୟକୁ ଏଇଠି ରଖୁଛି। ପୁଣି ଥରେ ଦେଖା ହେବା ଆଉ ଏକ ସପ୍ତାହରେ ଆଉ ଜଣେ ଅତିଥିଙ୍କ ସହିତ। ନମସ୍କାର।